ଯେଉଁ କଥା ଆସିଛି ଆଜ୍ଞା, ଯେ ପୁଷ ମାସର କଥା, ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ଅଛି। ଯେଉଁ କଥା କୁହାଯାଇଛି, ପୁଷ୍ୟ ମାସେ ଶୀତେ ପକ୍ଷେ ପୂର୍ଣ୍ଣିମାୟାମ ରେବତୀ ପତେ ପୁଷ୍ୟାଭିଷେକ କୁର୍ବିତମ ସର୍ବକାମାର୍ଥ ସିଦ୍ଧଏ। ମହାପ୍ରଭୁଙ୍କର ଅନେକ ପ୍ରକାରର ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ସେଇଭଳି ଭାବରେ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଥାଏ। ସେଇଭଳି ଭାବରେ ପୁଷ୍ୟାଭିଷେକ ଇଏ ସ୍ୱତନ୍ତ୍ର ଭାବରେ ଯାହା ପୁଷ ମାସର ପୂର୍ଣ୍ଣିମାକୁ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମହାପ୍ରଭୁଙ୍କର କେତେଥର ମହାସ୍ନାନ ହୋଇଥାନ୍ତି? ମହାପ୍ରଭୁଙ୍କର ଅନେକ ଥର ମହାସ୍ନାନ ନୀତି ହୋଇଥାଏ, କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 108 ଗରୁରେ କେତେଥର ସ୍ନାନ ହୋଇଥାନ୍ତି? ଗୋଟିଏ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ହୋଇଥାନ୍ତି। ଦ୍ୱିତୀୟରେ ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ମହୋଦୟ ଦିନ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ସ୍ନାନ ହୋଇଥାନ୍ତି। ଆଉ ପୁଷ୍ୟାଭିଷେକ ଯେଉଁଦିନ ପୁଷ ମାସର ପୂର୍ଣ୍ଣିମା ଦିନ ମଧ୍ୟ ସେଇଭଳି ଭାବରେ 108 ଗରୁରେ ମହାପ୍ରଭୁ ସ୍ନାନ ହୋଇଥାନ୍ତି। ତାର ପୂର୍ବ ଦିନରୁ ମହାପ୍ରଭୁଙ୍କର ଦେଉଳ ପୁରୋହିତଙ୍କ ଦ୍ୱାରା ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସହିତ, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ସେଇ ଜଳକୁ ସ୍ୱତନ୍ତ୍ର ଭାବରେ ଜଳ ଆଉ ଘିଅ ଯେପରି ଭାବରେ ଅଛି, ସେଇଭଳି ଭାବରେ ଜଳ ଆଉ ଘିଅକୁ ମଧ୍ୟ କୁହାଯାଇଥାଏ ଅଧିବାସ ହୋଇଥାଏ। ଇଏ ଅଧିବାସ ହୋଇକି ରଖାଯାଇଥାଏ। ପୂର୍ଣ୍ଣିମାର ଯେତେବେଳେ ନୀତିକାନ୍ତି ସରିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦେଖିବାକୁ ଗଲେ ସକାଳ ଧୂପ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ସରିବ, ଦ୍ୱିପହର ଧୂପ ସରିବ। ଏଇ ଦ୍ୱିପହର ଧୂପ ସରିବ, ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯେପରି ଭାବରେ ନୀତିକାନ୍ତି ଅଛି, ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ସରିସାରିଲା ପରେ ପରେ ଆଗକୁ ଆଗକୁ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଥାଏ। ସର୍ବାଙ୍ଗ ନୀତି, ଏ ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବା ପୂର୍ବରୁ ନୂଆ ଲୁଗା ଲାଗି ହୋଇଥାଏ। ନୂଆ ଲୁଗା ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଧିବାସ ହୋଇକି ଥାଏ ଜଳ, ଯେଉଁ ଗଡ଼ୁରେ ସ୍ୱତନ୍ତ୍ର ଭାବରେ ଅଧିବାସ ହୋଇକି ଥାଏ, ଇଏ ଅଧିବାସ ଜଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ସେତେବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ସହିତ ଦ୍ୱିପହର ଧୂପ ପ୍ରସ୍ତୁତ ପାଇଁ ଏ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଚାଲିଥିବ। ଇଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଯାଇ ପହଞ୍ଚିବ, ଚାରି ପଙ୍କ୍ତିରେ ଗରାବଡ଼ୁ ସେବକ ମାଗ ମୁଖିଆ ବାନ୍ଧି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ପରେ ପୂଜାପଣ୍ଡା ସେବକ ତାଙ୍କୁ କ'ଣ କରାଯିବ ନା କେବଳ ଜଗନ୍ନାଥଙ୍କର ବାଡ଼ରେ ଯାହାକି କୁହାଯାଇଛି ବିଭିନ୍ନ ପ୍ରକାରର ସେଇ ଯେଉଁ ଉପଚାରର ଯେଉଁ ଦର୍ପଣୀ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସେ ସ୍ନାନ ସମୟରେ ମଧ୍ୟ ଦେଉଳ ପୁରୋହିତଙ୍କର ଦ୍ୱାରା ତା ସହିତ ପୂଜାପଣ୍ଡାଙ୍କର ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ଭାବରେ ପାଠ ହୋଇଥାଏ, ବୈଦିକ ସୂକ୍ତ ପାଠ ହୋଇଥାଏ। ମହାପ୍ରଭୁଙ୍କର ତା ଦେହରେ ଅଭିଷେକ କରାଯାଇଥାଏ। ଅଭିଷେକ ପ୍ରତିବିମ୍ବ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତିବିମ୍ବକୁ ମହାସ୍ନାନ କରାଯାଇଥାଏ। ସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସର୍ବାଙ୍ଗ ନୀତି ବନ୍ଦାପନା ମଧ୍ୟ ରହିଛି। ବନ୍ଦାପନାର ସ୍ୱତନ୍ତ୍ରତା ଯେଉଁ ରହିଛି, ସେଠାରେ ମହାପ୍ରଭୁଙ୍କର ଯେଉଁ ନୂଆ ଲୁଗା ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ବେଶ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ମହାପ୍ରଭୁଙ୍କର ଯେଉଁ 5 ଥର ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି। କେତେବେଳେ ନା ମହାପ୍ରଭୁ ରଥ ଉପରେ ଥର ସୁନାବେଶ, କାର୍ତ୍ତିକ ପୂର୍ଣ୍ଣିମାର ସୁନାବେଶ, ସେଇଭଳି ଭାବରେ ବିଜୟା ଦଶମୀରେ ମଧ୍ୟ ସୁନାବେଶ, ଆଉ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଦିନ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ଏଇ ପୁଷ୍ୟାଭିଷେକର ଯେଉଁ ସୁନାବେଶ ପାଇଁ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ସେବକମାନେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀକିରୀଟି, କୁଣ୍ଡଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସର୍ବ ଅଳଙ୍କାରରେ ଯୁକ୍ତ ହୋଇ ମହାପ୍ରଭୁ ଦର୍ଶନ ଦେବେ ସ୍ୱତନ୍ତ୍ର ଭାବ ସାରିଲା ପରେ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ପୁଷ୍ୟାଭିଷେକ। ଇଏ ସହିତ ଆପଣ ଦେଖିବେ ରଘୁନାଥ ମଧ୍ୟ ଯେଉଁ ଅଛନ୍ତି ଦକ୍ଷିଣ ଘରୁ, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଜେ ହେବେ। ଅନ୍ୟାନ୍ୟ ନୀତି ବଢ଼ିବ। ନୀତି ବଢ଼ି ସାରିଲା ପରେ ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ତା ସହିତ ଇଏ ତ ହେଉଛି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମନ୍ଦିରରେ ନୀତିକାନ୍ତି ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଆଗକୁ ଆଗକୁ ନୀତି ବଢ଼ିଥାଏ। ଆଗକୁ ଆଗକୁ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ମଧ୍ୟ ଚନ୍ଦନ ଲାଗି, ତାପରେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହୋଇ, ବଡ଼ ସିଙ୍ଗାର ବେଶ ହୋଇ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ଶୟନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ଦ୍ୱାଦଶ ଯାତ୍ରାରେ ଅନ୍ୟତମ ଯାତ୍ରା ବୋଲି କୁହାଯାଇଥାଏ ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ପୁଷ୍ୟାଭିଷେକକୁ ଯିଏ ଦର୍ଶନ କରିଥାନ୍ତି, ତାଙ୍କର ସମସ୍ତ ପ୍ରକାରର ଦୋଷକୁ ମହାପ୍ରଭୁ କ'ଣ କରନ୍ତି? ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଅନ୍ତି। ସେଇଥିପାଇଁ ଏ ପୁଷ୍ୟାଭିଷେକକୁ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ପୁଷ୍ୟାଭିଷେକ ଜଳ ଯଦି ପ୍ରାପ୍ତି ହୁଏ, ମହାପ୍ରଭୁଙ୍କର ଅଭିଷେକ ଜଳ, ତାହେଲେ ମଧ୍ୟ ପାନ କରନ୍ତୁ। ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ମଧ୍ୟ ମହାପ୍ରଭୁ ଦୂରୀଭୂତ କରିବେ। ଜୟ ଜଗନ୍ନାଥ।